ଏମିତି ଚାଲିଛି ଯୋଗାଣ ବିଭାଗ, ଥିଲାବାଲାଙ୍କୁ ସବୁ। ଦିବ୍ୟାଙ୍ଗ ଖଡ଼ିଆ ଯୁବତୀଙ୍କୁ ମିଳୁନି ଚାଉଳ, 3 ବର୍ଷ ହେଲା କଟିଲାଣି ରାସନ କାର୍ଡ। ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସମସ୍ତ ସରକାରୀ ଯୋଜନାକୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ପଞ୍ଚାୟତ ସ୍ତରରୁ କର୍ମଚାରୀ ନିୟୋଜିତ ରହିଛନ୍ତି। ତେବେ ଅନେକ ସମୟରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବାରୁ ଏକାଧିକ ନଜର ରହିଛି। ଏଭଳି ଏକ ଚିତ୍ର ପୁଣି ଲୋକଲୋଚନକୁ ଆସିଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ କେନ୍ଦୁଛାଟିଆ ଗ୍ରାମର ବୋଲି ଜଣାପଡ଼ିଛି। କେନ୍ଦୁଛାଟିଆ ଗ୍ରାମର ଜନୈକା ଦିବ୍ୟାଙ୍ଗ ଖଡ଼ିଆ ସମ୍ପ୍ରଦାୟର ଅବିବାହିତ ଯୁବତୀ ବେଙ୍ଗ ଦେହୁରୀଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ। ଏହି ଅବିବାହିତ ଯୁବତୀଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା ଛାଡ଼ିଦେଲେ ଆଉ କିଛି ବି ସରକାରୀ ସୁବିଧା କିମ୍ବା ସହାୟତା ମିଳୁନଥିବାର ଜଣାପଡ଼ିଛି। ଯୁବତୀ ଜଣକ ଏକୁଟିଆ ରହୁଥିବା ବେଳେ ଯୁବତୀଙ୍କ ରାସନ କାର୍ଡଟି ହଠାତ୍ 2017 ମସିହାରେ କଟିଯାଇଥିବା ବେଳେ ଏପର୍ଯ୍ୟନ୍ତ ଆଉ ରାସନ କାର୍ଡ ମିଳୁନାହିଁ। ରାସନ ମିଳୁନଥିବାରୁ ଏବେ କରୋନା କଟକଣା ଏବଂ ତାଲାବନ୍ଦ ଯୋଗୁଁ ଦିବ୍ୟାଙ୍ଗ ଯୁବତୀଙ୍କ ପେଟକୁ ତିନି ଓଳି ଦାନା ମିଳୁନଥିବାର ଅତ୍ୟନ୍ତ ଦୁଃଖ ଓ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। 2017 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଯୁବତୀଙ୍କୁ ରାସନ କାର୍ଡରେ ସରକାରୀ ରାସନ ମିଳିଥିବା ବେଳେ ଆଉ ତାପରେ ଏପର୍ଯ୍ୟନ୍ତ ରାସନ କାହିଁକି ମିଳୁନାହିଁ ବୋଲି ଅତ୍ୟନ୍ତ ଦୁଃଖର ସହିତ ଦିବ୍ୟାଙ୍ଗ ଯୁବତୀ ବେଙ୍ଗ ପ୍ରଶ୍ନ କରିଛନ୍ତି। ସେହିଭଳି ଏପର୍ଯ୍ୟନ୍ତ ବେଙ୍ଗକୁ ସରକାରଙ୍କ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ତେବେ ରାସନ କାର୍ଡରେ କାହିଁକି ବେଙ୍ଗକୁ ରାସନ ମିଳୁନାହିଁ ବୋଲି ସେ ଏକାଧିକ ଥର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଦେଖାକରି ଗୁହାରି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ବେଙ୍ଗକୁ ମିଳିନାହିଁ ବୋଲି ବେଙ୍ଗ ପ୍ରକାଶ କରିଛନ୍ତି। ସେହିପରି ଘର ଖଣ୍ଡିଏ ପାଇଁ ମଧ୍ୟ ଅନେକ ଥର ଗୁହାରି ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିନାହିଁ ବୋଲି ସେ ପ୍ରକାଶ କରିଛନ୍ତି।